ମହାଶିବରାତ୍ରିକୁ ନେଇ ପୁରୀ ଲୋକନାଥ ମନ୍ଦିରରେ କିଭଳି ରହିଛି ପରିବେଶ, ସେ ନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଆଜି ପବିତ୍ର ମହାଶିବରାତ୍ରିକୁ ନେଇକି ସବୁ ଶୈବପୀଠ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଶ୍ରୀକ୍ଷେତ୍ର ପୁରୀରେ ବାବା ଲୋକନାଥଙ୍କ ପୀଠରେ ମଧ୍ୟ ବେଶ ଲୋକଙ୍କର ମଧ୍ୟ ସମାଗମ ଦେଖିବାକୁ ମିଳିଛି। କାରଣ ଯାହା ନୀତିକାନ୍ତି କରାଯାଇଛି, ରାତ୍ର 2ଟାରୁ ମହାପ୍ରଭୁଙ୍କର ସମସ୍ତ ନୀତି ସାରି ସର୍ବସାଧାରଣ ଦର୍ଶନ ଚାଲିଛି ଏବଂ ଏହା ରାତ୍ର 12ଟା ପର୍ଯ୍ୟନ୍ତ ଚାଲିବ ଏବଂ ତାପରେ ନୀତିକାନ୍ତି ଯାହା ରହିଛି ହରିହର ଭେଟ କରାଯିବ ଏବଂ ତାପରେ ମହାଦୀପ ଉଠିବ ରାତ୍ର 3ଟାରେ। ତେଣୁ ସେ ନେଇ ସମସ୍ତ ବ୍ୟବସ୍ଥା କ'ଣ କରାଯାଇଛି ଏବଂ କିଭଳି ଭାବରେ ଭକ୍ତମାନେ ଦର୍ଶନ ଶୃଙ୍ଖଳ ଦର୍ଶନ କରି ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଏ ନେଇ ଜାଣିବା ପାଇଁ ଆମ ସହିତ ଅଛନ୍ତି ଆଡିସନାଲ ଏସ୍ପି ଅଛନ୍ତି ଜଗନ୍ନାଥ ପ୍ରଧାନ, ତାଙ୍କଠୁ ଜାଣିବା। ସାର୍, ଜାଗର ପଦାରେ ଆଜି ଲକ୍ଷାଧିକ ଲୋକଙ୍କ ସମାଗମ ହେବାର ସମାନ ହୋଇଛି, ଲୋକ ମଧ୍ୟ ଆସିଲେଣି, ତ କିଭଳି ସୁରକ୍ଷା ବ୍ୟବସ୍ଥା ଆପଣ ଗ୍ରହଣ କରିଛନ୍ତି?
ଆମର ଯାତ୍ରୀମାନ ଭକ୍ତମାନଙ୍କ ଦର୍ଶନ ପାଇଁ ଆମର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଅଛି। ଭକ୍ତମାନେ ବ୍ୟାରିକେଡ୍ ଭିତରେ ଦେଇକି ଯାଉଛନ୍ତି, ଦର୍ଶନ କରିକି ଆସୁଛନ୍ତି, କିଛି କୌଣସି ଅସୁବିଧା ନାହିଁ। ତ ସେଥିପାଇଁ ଆମର ଏଇ ଯେଉଁ ମେଳା ଗ୍ରାଉଣ୍ଡଟାକୁ ଯେଉଁପଟେ ଜାଗର ଜାଳିବେ ଲୋକମାନେ ରହିକିରି ବସି ରହିକିରି ଜାଗର ଜାଳିବେ, ସେଇ ମେଳା ଗ୍ରାଉଣ୍ଡକୁ ଆମେ 4ଟା ସେକ୍ଟରରେ ପରିଣତ କରିଛୁ। ବିଭିନ୍ନ ସେକ୍ଟରରେ ଆମର ଫୋର୍ସ ଅଫିସର ସବୁ ଦିଆଯାଇଛି ଏବଂ ସେଠି କୌଣସି ପ୍ରକାର ଇଭଟିଜିଂ ବା ମଲେଷ୍ଟେସନ ୟାକୁ ଏଡ଼ାଇବା ପାଇଁ ଆମର ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସାଧା ଡ୍ରେସ୍ରେ ବି ଆମେ ଲୋକ ଦେଇଛୁ, ତେଣୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରିଛୁ ଏବଂ ସୁବନ୍ଦୋବସ୍ତ କରାଯାଇଛି।
ତ ଇଏ ଥିଲା ସୁରକ୍ଷା ବ୍ୟବସ୍ଥା। ତେଣୁ ଜାଣିବା ନୀତିକାନ୍ତି ସମ୍ପର୍କରେ କ'ଣ କହିବେ, ଯେହେତୁ ମହାପ୍ରଭୁଙ୍କୁ ପଙ୍କୋଦ୍ଧାର ଏକାଦଶୀ ଦର୍ଶନ ଦେଉଛନ୍ତି, ତେଣୁ ଆଜି କିଭଳି ନୀତିକାନ୍ତି କରାଯାଇଛି, କେତେବେଳେ ଦ୍ୱାର ଫିଟାଇ ସେ ସମ୍ପର୍କରେ ଜାଣିବା।
ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ନୀତିକାନ୍ତି ଯାହା ଥିଲା ସମ୍ପୂର୍ଣ୍ଣ ଭାବରେ ସେଇ ରୂପରେ ଚାଲିଛି। ରାତ୍ର 12ଟା 15ରେ ମନ୍ଦିରର ଦ୍ୱାର ଫିଟାଯାଇ ତାପରେ ମଙ୍ଗଳ ଆଳତୀ ଏବଂ ଅବକାଶ ପୂଜା ସରିବା ପରେ ରାତ୍ର 12:30 ଠାରୁ ସର୍ବସାଧାରଣ ଦର୍ଶନ ରାତ୍ର 2ଟା ପର୍ଯ୍ୟନ୍ତ ଚାଲିଲା।
ଦେଖନ୍ତୁ, ଯାହା ଥିଲା ଲୋକନାଥଙ୍କର କି ଯାହା ମାନସିକତା ପୂର୍ଣ୍ଣ ହୋଇଥାଏ ଏବଂ ଲୋକମାନେ ମଧ୍ୟ ଆସୁଛନ୍ତି। ଆପଣ କ'ଣ କହିବେ, ଆଜି ଜାଗରରେ ଦର୍ଶନ କରିବାକୁ ଆସିଲେ ଲୋକନାଥଙ୍କୁ କିଭଳି କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା, ମୁଁ ନହରକଣ୍ଟାରୁ ଆସିଥିଲି ଆଉ ଲୋକନାଥଙ୍କର ଆଶୀର୍ବାଦ ଭିକ୍ଷା କରିକି ମୁଁ ଆଜି ଆସିଛି ବହୁତ ବାଟରୁ। ଆଉ ଭଗବାନଙ୍କର ଅପୂର୍ବ ଲୀଳାରେ ଯଦି ତାଙ୍କର ସେତିକି ଆଶୀର୍ବାଦ ନ ହୋଇଥାନ୍ତା, ମୁଁ ହୁଏତ ଆସିପାରିନଥାନ୍ତି, କିନ୍ତୁ ମୁଁ ଯେତେବେଳେ ଆସିକି
ଆପଣ କ'ଣ କହିବେ, କେମିତି କ'ଣ ଅନୁଭବ କରୁଛନ୍ତି ଜାଗରରେ?
ଠାକୁରଙ୍କ ଅନୁଭବ ଆମେ କରୁଛୁ, ଠାକୁରଙ୍କ ମନସ୍କାମନା ପୂର୍ଣ୍ଣ ହେବାରୁ ଏଠିକି ଆସିଛୁ।
ଦେଖନ୍ତୁ, ଯାହା ଥିଲା କି ଭକ୍ତମାନେ ଧାଇଁ ଆସୁଛନ୍ତି, କାରଣ କୁହାଯାଏ ଆଜି ଯଦି ଶିବରାତ୍ରି ଉପଲକ୍ଷେ ଲୋକନାଥଙ୍କୁ ଦର୍ଶନ କଲେ ଏବଂ ତାଙ୍କର ଯେଉଁ ରୂପ ବା ବିଭିନ୍ନ ପ୍ରକାର ମାନସିକ କଲେ ମହାପୁଣ୍ୟ ହୋଇଥାଏ ବୋଲି ସେ ପରମ୍ପରା ବିଶ୍ୱାସ ଅଛି। ସେଥିନେଇ ସମସ୍ତ ଭକ୍ତମାନେ ଆଜି ଛୁଟି ଆସୁଛନ୍ତି ଲୋକନାଥ ପୀଠକୁ, ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ରାତ୍ର ସମୟରେ ଜାଗର ଜାଳି ଉଜାଗର ହେବେ, ମହାଦୀପ ଦର୍ଶନ କରିବେ।